ତ ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା। ଯେ ମୁଁ ଟିକେ ଗୀତ ଫିତ ଗା ଗି କରିଥାନ୍ତି, କିନ୍ତୁ ଆଜି ଯନ୍ତ୍ରପାତି ନାହିଁ। ତଥାପି ସବୁ ଜାଗାରେ ମୁଁ ଗଲେ ଆମ ଓଡ଼ିଶାରେ ଗୋଟେ ଗୀତ ଗାଇବା ଲାଗି ଚେଷ୍ଟା କରେ, ମାଟିର କଥା। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। 12 ମାସରେ 13 ପର୍ବ ଯେଉଁ ମାଟିରେ ହୁଏ, ସେ ମାଟି ନାଁ ହେଉଛି ଓଡ଼ିଶା ଏବଂ ମୁଁ ଗର୍ବରେ କହୁଛି ମୁଁ ଜଣେ ଓଡ଼ିଆ। ଆଜି ଯେଉଁ ପର୍ବ ପାଇଁ ଏ ଏଡ଼େ ବଡ଼ କାର୍ଯ୍ୟକ୍ରମ, ଏ ଯେଉଁ ବାଲିଯାତ୍ରା, ବହୁତ ଲୋକଙ୍କ ଭିତରେ ଆଇଡ଼ିଆ ଏଇଠି ବୋଧେ 100 ଜଣଙ୍କୁ ଯଦି ପଚାରିବେ, 80 ଜଣ କହିପାରିବେ ନାହିଁ ଆକୁ ବାଲିଯାତ୍ରା କାହିଁକି କୁହାଯାଏ। ଯଦି କହିବେ, ଗୋଟେ ଉତ୍ତର ଦେବେ ଆପଣ, ହଁ କି ନା କହିବେ ଆଜ୍ଞା, ବାଲି ଉପରେ ହୁଏ ବୋଲି ଆକୁ ବାଲିଯାତ୍ରା କହନ୍ତି। ହଁ ନା ନା? ହଁ ନା? ହଁ ନା? ଆକ୍ଚୁଆଲି ପୁରୁଣା ଯୁଗରେ ସାଧବ ପୁଅମାନେ ଜାଭା, ସୁମାତ୍ରା ଏବଂ ବାଲି ଦ୍ୱୀପକୁ ଯାଉଥିଲେ, ବାଲିକି ଯାତ୍ରା କରୁଥିଲେ ବୋଲି ବାଲିଯାତ୍ରା। ଅଧା ଲୋକଙ୍କୁ ପଚାରିବ, କହିବେ ବାଲି ଉପରେ ହୁଏ ବୋଲି ବାଲିଯାତ୍ରା। ଆକ୍ଚୁଆଲି ଆଗେ ସିଆଡ଼ିକି ଯିବା, ମୁଁ ତା ପୂର୍ବରୁ ଆଗେ ଟିକେ ମେନ୍ ଜାଗା ମୁଣ୍ଡ କଥା ଟିକେ କହିଦିଏ। ଆଜି ବୋଧେ କରୋନା 2 ବର୍ଷ ନ ହେଇଥିଲେ ଏ ଅନୁଷ୍ଠାନକୁ 6 ବର୍ଷ ହେଇଥାନ୍ତା। କଟକର ବାଲିଯାତ୍ରା ଯେମିତି ଏସିଆର ସବୁଠାରୁ ବଡ଼ ମାନେ ବାଣିଜ୍ୟ ମେଳା ବୋଲି କୁହାହେଉଛି, ଭଗବାନ କରନ୍ତୁ, ପ୍ରଭୁ ମଞ୍ଚେଶ୍ୱରଙ୍କର ଆଶୀର୍ବାଦ ରହୁ, ସେ କଟକର ବାଲିଯାତ୍ରା ଠାରୁ ଏ ବାଲିଯାତ୍ରା ଆହୁରି ଆଗକୁ ଯାଉ। ମୁଁ ଯେତେବେଳେ ଆସିକି ପଚାରିଲି ଯଶୋବନ୍ତ ଭାଇ, ଯିଏ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ପଚାରିଲି, ଯଶୋବନ୍ତ ଭାଇ, ଆପଣଙ୍କର ଏଇ କମିଟିର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ କହିଲେ, ପପୁ ବାବୁ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହବ? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କ'ଣ ମୂଳାର ଚୋପା ଛଡ଼ଉଥିଲେ? କଥାଟା ହେଉଛି 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଏଡ଼େ ବଡ଼ ଗୋଟେ ଉତ୍ସବ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାର ମହୋତ୍ସବ କରାହେଉଛି, ଏ କେବେ ଜଣେ ଦୁଇ ଜଣଙ୍କର କାମ ନୁହଁ। ତେଣୁ 50 ଜଣ, 100 ଜଣ ଲୋକଙ୍କର ମୁଣ୍ଡ ସହଯୋଗ ମିଶିଲା ପରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାଁ କହିବା ବେଶୀ ଦରକାର ନାହିଁ, ଖାଲି ଏତିକି କହିଦେବେ ସୁଶାନ୍ତ ଭାଇଙ୍କର କାର୍ଯ୍ୟକ୍ରମ ଇଏ। ତପନ ଭାଇ ଅଛନ୍ତି, ଯଶୋବନ୍ତ ଭାଇ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଏ ଅଞ୍ଚଳର ହଜାର ହଜାର ଯୁବକ ରେଡ଼ି ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ। ତ ସେଇମାନଙ୍କୁ ଉତ୍ସାହ ପାଇଁ, ସେଇମାନଙ୍କୁ ପ୍ରେରଣା ଦେବା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍। ଏଇଟା ସତ କଥା ମୁଁ କହିଲି, କିନ୍ତୁ ତା ଆକ୍ଚୁଆଲି ଭିତିରି କଥାଟା ହେଉଛି ଯେ ମୁଁ କମିଟି ବାଲା ଯେଉଁମାନେ ଡାକିଛନ୍ତି ତାଙ୍କ ନାଁ ନ କହିଲେ ମୋ ପେମେଣ୍ଟ କାଟିବେ। ତେଣୁ ଟିକେ ଟେକି ଟାକି ନହେଲେ କହିବେ ଆମେ ପଇସା ଦେଇକି ଡାକିବୁ, ଆମ ନାଁ କହିବୁନି। କହିଦେବା କଥା। ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ହେଉଛନ୍ତି ବର୍ତ୍ତମାନ ଯେ ସାମ୍ନାରେ ଯେତିକି ବସିଛନ୍ତି ଗୁରୁଜନ, ମୋ ଠାରୁ ବୟସରେ ବଡ଼ ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହେଉଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାହିଁ, କିନ୍ତୁ ଟାଇମ୍ ହେବ ନାହିଁ ମୋର। କିନ୍ତୁ ରାଣ ଇଚ୍ଛା, ମାନେ ସତରେ ବି ଚିନ୍ତା କରନ୍ତୁ, ମୁଁ ଯଦି ଏଇଖିଣା ଓହ୍ଲେଇକି ଗୁରୁଜନମାନଙ୍କୁ ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଇଏ ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଟୋକା ମାନେ ସବୁ ଓ ବାପା, ଓଡ଼ିଶାରେ ତ ବୁଢ଼ା ନାହାନ୍ତି ଏବେ। ନା ନା, ଜାଣିନାହାନ୍ତି, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସେ କହିବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ, ଆମ ବୟସର ଛୁଆ ବାହା ହେଇନାହାନ୍ତି। ଇଏ ହେଉଛନ୍ତି ବୁଢ଼ାଙ୍କର କଥା। ଆଉ ଏ ଯେତିକି ହାତ ଟେକିଲେ ସମସ୍ତଙ୍କର ତ ପ୍ରାୟ ଚୁଟି କଳା। ତେଣୁ ସବୁ ଟୋକା ଭାଇମାନଙ୍କୁ ମୋର ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ଆପଣଙ୍କର ହାତ ଅଛି, ଟିକେ ଭଉଣୀମାନେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଭଉଣୀମାନେ, ହଁ, ହ୍ୟାଲୋ ବାପା, ହଁ, ଗୋଟେ ଟୋକା ଟେକୁଛି ହାତ। ମାନେ ଏଗୁଡ଼ା ଲିଙ୍ଗ ଜ୍ଞାନର ଅଭାବ। ଭାଇ କହିଲା ବେଳେ ସେତେବେଳେ ଶୁଭୁନଥିଲା ତମକୁ, ଭଉଣୀ କହିଲା ବେଳକୁ ଏଗୁଡ଼ା ଅତିରିକ୍ତ ଯୋଉ କହନ୍ତିନି, ଏଇଟା ଅଣୁଗୁରିଆ କହନ୍ତି ଏମାନଙ୍କୁ। ତ 2000।
ମାନେ ପୂର୍ବରୁ ମୁଁ ଯୋଉ 20 ବର୍ଷ 25 ବର୍ଷ ତଳେ ସ୍କୁଲରେ ପାଠ ପଢ଼େଇଲା ବେଳେ ମୋର ମନେ ପଡ଼ୁଛି ଯେ ସାର୍ କହୁଥିଲେ, ଏଇଲେ ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଇଏ କ'ଣ ଜଣେ ପରେ ଜଣେ ଆଉଛନ୍ତି? ତାଙ୍କୁ କିଏ ପଠଉଛ ନା କ'ଣ? ଆପଣ ଦେଖିବେ, ନେତା ମନ୍ତ୍ରୀ ଭାଷଣ ଦେଲା ବେଳେ ଜଣେ ଜଣେ ଆସି କାନରେ, ନେତା ମନ୍ତ୍ରୀ ଭାଷଣ ଦଉଛନ୍ତି, ଜଣେ ଆସିକି, ତାମାନେ ବହୁତ ଗପୁଛ, ଲୋକ ପଳେଇଲେଣି। ତେଣୁ ଇଏ ମଝିରେ ମଝିରେ ଆସି ଗୋଟେ ଗୋଟେ, ଭାଇ ବେଶୀ ଗପିବନି ଭାଇ, ପୁଣି ଆଉ ଥରେ ଆସିଲି। ତେବେ ଯାହା ବି ହଉ, 20-25 ବର୍ଷ ତଳେ ସ୍କୁଲରେ ସାର୍ ପାଠ ପଢ଼େଇଲା ବେଳେ ଯଦି ଗୋଟେ କେଉଁ ଝିଅକୁ ପ୍ରଶ୍ନ କରୁଥିଲେ ଏବଂ ଉତ୍ତର ଜାଣିଥିଲା ସତ୍ତ୍ୱେ ବି ଝିଅଟି ହାତ ଟେକୁନଥିଲା, ଡରୁଥିଲା କାଳେ ମୋ ହାତ ଟାଣି କିଏ ନେଇଯିବ କି। କିନ୍ତୁ ଆଜି 2022 ମସିହାରେ ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏବଂ 2015 ମସିହା ପରେ ଯେଉଁ ପିଲା ସବୁ ଜନ୍ମ ହେଇଛନ୍ତି, ଯେଉଁମାନଙ୍କ ଘରେ ହସିଦେଲେ ଆପଣ, ଏଇ ଯେଉଁ ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା କଥା ମୁଁ କହୁଛି, ଛୁଆଙ୍କ କଥା, ଯେଉଁମାନଙ୍କ ଘରେ ଭାଉଜ ରାଣ ପକେଇ କହିବେ 2015 ମସିହା ପରେ ପିଲା ଜନ୍ମ ହେଇଛନ୍ତି, ଏଗୁଡ଼ା ପିଲା ମତେ ନାଗେ ଏଗୁଡ଼ା ଆମ ଘରର ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ଦେଖିବେ, ମାନେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଇଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖାଉଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ଅଛି, କିଛି କିଛି ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି। ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ, ସେଇ ସମୟରେ ଛୁଆ କହିବ, ବୋଉ ବୋଉ ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢ଼ି ଭାଡ଼ବା ତ ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, କିନ୍ତୁ ସବୁ ଜାଣିଛନ୍ତି। ଏବେକାର ପିଲାଙ୍କ କଥା କହିବି ଏଇଠି 13-14 ଦିନ କହିବି। ବୁଢ଼ାଙ୍କ କଥା କହିବି ଆଜ୍ଞା, 80+ ବୁଢ଼ାଙ୍କ କଥା ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। ବର୍ତ୍ତମାନ ପରିସ୍ଥିତି ପୁରା ମାନେ ୟାଡୁ ସାଡୁ ହେଇଯାଇଛି, ମାନେ ଭଗବାନ ବି ଟେନସନ୍ ହେଇଗଲେଣି, କେମିତିକା ମଣିଷ ମୁଁ ତିଆରି କରିଥିଲି, ଏ ମଣିଷ ବର୍ତ୍ତମାନ ମୋତେ ଟ୍ୟୁସନ୍ କରିବା ନାଗି ବାହାରିଲାଣି। ଗୋଟେ ଗପ କହିଲେ ଆପଣ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଖରାବେଳିଆ ଗୋଟେ ବଡ଼ ଗଛ ଉପରେ ଚଢ଼ିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢ଼ିଟା ସ୍ଲିପ୍ କରିଗଲା, ତା ହାତରୁ ଖସି ପଡ଼ିଲା। ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ସେ ଗଛରୁ ଉଠି ଆସିଲା, ଦେଖିଲା କୁଆଡ଼େ ଦେଖାଉନି, ଗାମୁଛା ବଦଳିକି ପାଣି ଭିତରେ ବୁଡ଼ି ବାଡ଼ିକିରି 45 ମିନିଟ୍ ଖଣ୍ଡେ ଖୋଜିଲା, ସେ କୁରାଢ଼ିଟା ପାଇଲା ନାହିଁ। ଆଉ ଆସି କାନ୍ଦିଲା ବାହାରେ, କହିଲା, ଭଗବାନ, କୁରାଢ଼ି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୁଁ ଏଇନେ କ'ଣ କରିବି ପ୍ରଭୁ, ମୋ ଘର ସଂସାର। ଏତିକି କହିକି କାନ୍ଦିଲା ପାଖାପାଖି 35 ମିନିଟ୍ ଖଣ୍ଡେ। ଆଉ 35 ମିନିଟ୍ ଖଣ୍ଡେ ଯେତେବେଳେ କାନ୍ଦିଲା, ଭଗବାନ ଆଉ ସହିପାଇଲେନି। କହିଲେ, 5 ମିନିଟ୍ 3 ମିନିଟ୍ ହେଇଛି ସିନା ଆମେ ସହିବା, 35 ମିନିଟ୍ ଯେତେବେଳେ କାନ୍ଦିଲା, ଭଗବାନ ଡାଇରେକ୍ଟ ପଳେଇଲେ ଠଙ୍ଗ। କ'ଣ ହେଇଛି ରେ ବାପା, କାହିଁ କାନ୍ଦୁଛୁ? ନା ପ୍ରଭୁ, ମୋ କୁରାଢ଼ିଟା ପାଣିରେ ପଡ଼ିଗଲା। ଆରେ ରହ, ମତେ ଚିହ୍ନି ପାରୁନୁ? ଇଏ କହିଲା, ନା, କିଏ କହିଲା? ନା ମୁଁ ଭଗବାନ। ଏ ପ୍ରଭୁ, ଜୁଆର ଜୁଆର, ମୁଁ ତମକୁ ଫଟୋରେ ମୂର୍ତ୍ତିରେ ଦେଖିଛି, କେବେ କଞ୍ଚା ଦେଖିନଥିଲି। ପ୍ରଭୁ, ମୋ କୁରାଢ଼ି ପାଣିରେ ପଡ଼ିଯାଇଛି। ଭଗବାନ କହିଲେ ରହ, କହିକି ସେ ପାଣି ଭିତରେ ବୁଡ଼ିଗଲେ, ଗୋଟେ ସୁନାର କୁରାଢ଼ି ଖୋଲିଲେ, ପୁରା ସୁନା। କହିଲେ, ଏଇଟା ତୋ କୁରାଢ଼ି? ଇଏ ଏମିତି ଦେଖିଲା, କହିଲା, ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ସୁନାଟାକୁ ହଳଦିଆ କହୁଛି, ରଖିଦେଲେ। ପୁଣି ବୁଡ଼ିଗଲେ, ଗୋଟେ ହୀରାର କୁରାଢ଼ି ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ପ୍ରଭୁ, ତମେ ଫାଷ୍ଟ ଛୁଇଁଲ, ତମେ ଭଗବାନଟି, ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଇଏ କହିଲେ, କାହିଁକି? ନା ଏଇଟା ପ୍ରଭୁ କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ଆବେ ତୋ କୁରାଢ଼ି କେମିତି? ନା ପ୍ରଭୁ, ଏମିତି କାଠ ବେଣ୍ଟ ନାଗିଛି, ଅଗଟା ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ି କାହାକୁ କୁହନ୍ତି, ର ଆଣୁଛି କହିକି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ, ଏଇଟା ତୋ କୁରାଢ଼ି? ଇଏ କହିଲା, ହଁ ପ୍ରଭୁ। ଇଏ କହିଲା, ଭଗବାନ, ମତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ବୁଡ଼ିକି ଘାଣ୍ଟିଲି, କୁରାଢ଼ି ପାଇଲିନି, ତମେ କ'ଣ ଥରେ ଥରେ ବୁଡ଼ୁଛ, ଗୋଟେ ଗୋଟେ କୁରାଢ଼ି ଧରିକି ଆସୁଛ, ତମେ କୋଉଠୁ ପାଇଲ? ଭଗବାନ କହିଲେ, ମୁଁ କୁରାଢ଼ି କେମିତି ପାଇଲି ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ମିଛ, ଲାଞ୍ଛନା, ଟାଉଟରି ସବୁଆଡ଼େ ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ପାଇଲି, ମୁଁ ଖୁସି। ଯା, ତତେ ତିନିଟା ଯାକ କୁରାଢ଼ି ଦେଇଦେଲି, ନେଇଯା। ଏ ସୁନା କୁରାଢ଼ି ନେଇଯା, ହୀରା କୁରାଢ଼ି ନେଇଯା, ତୋଟା ବି ନେଇଯା। ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ହଁ, ମୁଁ ମୂର୍ଖ କ'ଣ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ।